Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଗୁ ଖେଚୁଡ଼ିର ରେସିପି। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ ସାଗୁ ଖେଚୁଡ଼ି କେମିତି ହୁଏ। ସାଗୁ ଖେଚୁଡ଼ି ପାଇଁ ମୁଁ ନେଇଛି ବିନ୍ସ, କଞ୍ଚାଲଙ୍କା, ଟମାଟୋ, କ୍ୟାପ୍ସିକମ୍, ଗାଜର, ପୋଟଳ, ପିଆଜ, ଭୃସଙ୍ଗ ପତ୍ର ଆଉ ଗ୍ରୀନ୍ ମଟର। ଖେଚୁଡ଼ି ପାଇଁ ବଡ଼ ଦାନାର ଶାଗୁ ନେବା ଦରକାର। ଆଉ ଶାଗୁକୁ 2-3 ଥର ଭଲ ଭାବେ ଧୋଇକି ଧଳା ପାଣି ବାହାର କରିଦେବେ ଆଉ 5ରୁ 6 ଘଣ୍ଟା ଭିଜେଇ ଦେବେ। ଏବେ ଗ୍ୟାସ୍ରେ କଡ଼େଇ ବସେଇ କଡ଼େଇରେ ଆମେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ମୁଁ ଟିକେ ଜିରା ପକାଇଦେଲି। ଜିରା ହେଇଗଲା ପରେ ପିଆଜ, କଞ୍ଚା ଲଙ୍କା ପକାଇଲି ଆଉ ଏବେ ଭୃସଙ୍ଗ ପତ୍ର ପକାଇକି ଟିକେ ଗୋଳେଇ ନେବା। ଆଉ ଆପଣ ଚାହିଁଲେ ତେଲ ଗରମ ହେଲା ପରେ ଆଗେ ଭୃସଙ୍ଗ ପତ୍ର ପକାଇ ପାରିବେ। ଏବେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତେଣୁ ଏବେ ଆମେ ଟମାଟୋ ପକାଇଦେବା ଆଉ ଯେତିକି ପରିବା କଟା ହେଇକି ରଖା ହେଇଥିଲା ସେସବୁ ପକାଇଦେବା। ଆପଣ ଚାହିଁଲେ ଆଉ କିଛି ପରିବା ଏଠି ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ମୁଁ ସେତିକିର ୟୁଜ୍ କରିଛି। ଏଥିରେ ଆଉ ପରିବା ବି ୟୁଜ୍ ହେଇପାରିବ। ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଟିକେ ପରିବା ସିଝି ଆସିଲାଣି। ପରିବା ସିଝିଗଲା ପରେ ଆମେ ସେଥିରେ ରଖିଥିବା ଶାଗୁକୁ ପକାଇଦେବା। ଏବେ ଦେଖନ୍ତୁ, ସାଗୁ ଖେଚୁଡ଼ି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ଖେଚୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍ରେ ଥିବା ଖେଚୁଡ଼ିରେ କିଛି କଞ୍ଚା ଧନିଆ ପତ୍ର କାଟି ପକାଇଦେବା ଆଉ ଏବେ ତାକୁ ଗରମା ଗରମ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.